ପାରାଦୀପ୍ ଇଫକୋ ସାର କାରଖାନା ଗେଟ୍ ଆଗରେ ଉତ୍ତେଜନା। ଜିପ୍ସମ୍ ପରିବହନ କରିବାକୁ ଯାଉଥିବା ନିରାକାର କନଷ୍ଟ୍ରକ୍ସନର ତିନୋଟି ଟ୍ରେଲରକୁ ଅଟକାଇ ରଖିଛନ୍ତି ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ଜେସିସି ବ୍ୟାନରରେ ଏହି ତିନୋଟି ଟ୍ରକ୍ ମାଲିକ ସଂଘ ବାହାର ଗାଡ଼ି ଦ୍ୱାରା ପରିବହନକୁ ବିରୋଧ କରୁଥିବା ବେଳେ ଇଫକୋ ଗେଟ୍ ଆଗରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ସହ ଚାରୋଟି ଥାନାର ଆଇଆଇସି, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତିନୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ଜେସିସିର ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ଯୁବକମାନେ ଟ୍ରକ୍ କିଣି ଋଣରେ ବୁଡ଼ି ରହିଥିବା ବେଳେ ଆଇନ ପରିବହନରେ ସେତେଟା ଲାଭ ମଧ୍ୟ ହେଉନାହିଁ। ପୂର୍ବରୁ ଚୁକ୍ତି ଅନୁଯାୟୀ ତିନୋଟି ଟ୍ରକ୍ ମାଲିକ ସଂଘର ଟ୍ରକ୍ ପାରାଦୀପର ବିଭିନ୍ନ କମ୍ପାନୀମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରୁ ମାଲ ପରିବହନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ସେତିକି ବେଳେ ସ୍ଥାନୀୟ କମ୍ପାନୀ ଏ ସବୁକୁ ଦୃଷ୍ଟିରେ ନ ରଖି ବାହାର ଗାଡ଼ିକୁ ନେଇ ପରିବହନ କରିବାକୁ ଯାଉଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛି ଜେସିସି। ଆଜି ପରିବହନ କରିବାକୁ ଯାଉଥିବା ନିରାକାର କନଷ୍ଟ୍ରକ୍ସନର ତିନୋଟି ଟ୍ରେଲରକୁ ଅଟକାଇ ରଖିଛନ୍ତି ଜେସିସିର କର୍ମକର୍ତ୍ତା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଆଗକୁ ଜିପ୍ସମ୍ ପରିବହନକୁ ନେଇ ବଡ଼ ସମସ୍ୟା ଉପୁଜିପାରେ ବୋଲି କୁହାଯାଉଛି।
ସେତେବେଳେ ମୁଁ ଇଏ ସୋସାଇଟି ଆଉ ଆପଣ ମନେ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ବ୍ୟବହାର ଯେ ଆମକୁ ସେ କଥା ନ ଜଣାଇ ଚକ୍ରାନ୍ତ କରିକି ପରିବହନକୁ ଦିଆଗଲା। ସେ ସାରର ଏବେ ଯାକେ ଡିସ୍ପ୍ୟୁଟ୍ କ୍ଲିୟର ହେଇନି। ତାପରେ ପରେ ଆଉ ଗୋଟେ ଟ୍ରାନ୍ସପୋର୍ଟକୁ ଇଫକୋ ଆମର ଯେଉଁ ଜିପ୍ସମ୍ ଯେଉଁଟା ଗଦା ହେଇଛି, ଆପଣ ଦେଖୁଛନ୍ତି ପାହାଡ଼ ଭଳିଆ, ଦୀର୍ଘ ଦିନ ହେଲା ଆମେ ଡିମାଣ୍ଡ କରିଥିଲୁ। ଏଡିଏମ୍ ଆମର ଯେତେବେଳେ କେସ୍ କୋର୍ଟରେ ବି ହେଇଥିଲା ପିପିଏଲ୍ ଆଉ ଇଫକୋ ନାଁରେ, ଆମର ବସିଥିଲେ ପରସେଣ୍ଟ ଫିକ୍ସ କରିବା ପାଇଁ, ସେତେବେଳେ ଆମେ କହିଥିଲୁ ଏ ମାଲ ଆମକୁ ଫ୍ରିରେ ଦିଆଯାଉ, ଯାହାଫଳରେ ଆମେ ଏ ମାଲଟାକୁ ଡିସ୍ପୋଜ୍ କରିକିରି ଆମେ ଇଏ କରିବୁ। ସେତେବେଳେ ସେ କହିଥିଲେ ଏ ମାଲ ଫ୍ରିରେ ଦେଇହେବ, କିନ୍ତୁ ଓଇଚା ଚକ୍ରାନ୍ତ କରିକି ଆମେ ଶୁଣିବାକୁ ପାଉଛୁ ଫ୍ରିରେ ମାଲ ଦେଉଛି ଏବଂ ଟ୍ରାନ୍ସପୋର୍ଟିଂ ହେଉଛି। ସେଇ ଯେବେ ଫ୍ରିରେ ମାଲ ଆମକୁ ଇଫକୋ ଏବେ ବି ଦିଏ, ଆମେ ବି ଆମ ଗାଡ଼ି ଦ୍ୱାରା ମାଲ ଆମେ ଟ୍ରାନ୍ସପୋର୍ଟିଂ କରି ଏ ଏରିଆକୁ ଫାଙ୍କା କରିଦେବୁ, ଯାହାଫଳରେ ଦିନ ଭବିଷ୍ୟତରେ ଏ ବିପଦ ଯେଉଁ ଆଶଙ୍କା ଅଛି, ବତାସ ଫତାସ ଆସିଲେ ଏ ଯେବେ କିଛି ସମୁଦ୍ରକୁ ଯାଇ ମିଶେ, ଜନଙ୍କର କିଛି କ୍ଷତି ହେବ ଏବଂ ମାଛ ମତ୍ସ୍ୟଜୀବୀମାନେ ମରିବେ। ତେଣୁ ଆମେ ଏହା ଡିମାଣ୍ଡ କରୁଛୁ ଗଭର୍ଣ୍ଣମେଣ୍ଟ ପାଖରେ ଯେ ଇଫକୋ ଯେବେ ତାଙ୍କୁ ଫ୍ରିରେ ଦେଉଛି, ଆମକୁ ଫ୍ରିରେ ଦେଉ, ଆମେ ତାକୁ ନେଇ ଡିସ୍ପୋଜ୍ କରୁ।
ସମସ୍ତେ କହୁଛନ୍ତି ଯେଉଁ ଟ୍ରକ୍ ଆସୋସିଏସନକୁ ଆପଣଙ୍କୁ କାମ ଦେଇନାହାନ୍ତି, ଅନ୍ୟ କନଷ୍ଟ୍ରକ୍ସନ।
ନାଇଁ, ଯେହେତୁ ଆମେ କୋଅପରେଟିଭ ସୋସାଇଟିର ପ୍ରତିବନ୍ଧକ ଅଛୁ, ଆମେ କିଛି ଭାଇ ଆମେ ଦେଖୁଛନ୍ତି ଏବେ ଏକା ପରିସ୍ଥିତିରେ ଆପଣ ଦେଖୁଛନ୍ତି ଗାଡ଼ି ହଜାର ହଜାର ଗାଡ଼ି ଠିଆ ହେଇଛି, ମାଲ ପ୍ଲାଣ୍ଟ ଫ୍ଲାଣ୍ଟ ସବୁ ବନ୍ଦ ଅଛି। ସେଠି ଗୋଟେ ଚକ୍ରାନ୍ତ କରି ବାହାର ଗାଡ଼ି ଯିଏକି ଟ୍ରଲର, ସେ ମାଲ ଖୋଲା ମାଲ ବୋହିବା କଥା, କିନ୍ତୁ ଡାଲାବଡ଼ି ବନେଇକିରି ଇଏ ଚଞ୍ଚଳତା ସହିତ ଇଏ କାମ କରୁଛନ୍ତି କିଛି ମାଫିଆ ଗୋଷ୍ଠୀ। ଆମେ ତାପରେ ଆମେ ପ୍ରଶାସନ ଆମକୁ ଯେତେ କହିଲେ ମଧ୍ୟ ଆମକୁ ପ୍ରଶାସନ ଆସୁନାହିଁ ଏବଂ ଆମର ଏମ୍ଏଲ୍ଏଙ୍କୁ ଜଣେଇଛୁ, ଏମ୍ପିକି ଜଣେଇଛୁ। ଆମେ ଓଇଚା ଆମର ଲାଷ୍ଟ ଅସ୍ତ୍ର ହେଲା ଦସ୍ତଖତ। ଆମେ ପ୍ରଶାସନ ବିରୁଦ୍ଧରେ ଦସ୍ତଖତ ଆମେ ମୁଖ୍ୟମନ୍ତ୍ରୀକି ଅର୍ପଣ କରିବୁ 2-3 ଦିନ ଭିତରେ। ଯେହେତୁ ଆମର ଏମ୍ପି ଏମ୍ଏଲ୍ଏ ଆମକୁ ସପୋର୍ଟ କରୁନାହାନ୍ତି, ଏ ମାଫିଆଙ୍କୁ ସପୋର୍ଟ କରୁଛନ୍ତି, ଆ ବିରୁଦ୍ଧରେ ଆମେ ଦସ୍ତଖତ ଅଭିଯାନ ଚଲେଇଛୁ ଏବଂ ମୁଖ୍ୟମନ୍ତ୍ରୀ କମ୍ ଦିନ ଭିତରେ ବିଜ୍ଞାପନଟା ଆମେ ଦେବା ପାଇଁ ସ୍ଥିର
କରିଛୁ। ଜିପ୍ସମ୍ ଆଣିବାକୁ ଯାଉଥିବା ଦୁଇଟା ଟ୍ରକ୍ ଆପଣ ଅଟକେଇଛନ୍ତି, କେତେ ସମୟ ଧରି ଅଟକେଇବେ?
ଇଏ ଆପାତତଃ 2-3 ଘଣ୍ଟା ହେଲା ଆମେ ଅଟକେଇଛୁ।
ହଁ, କେତେଟା ଗାଡ଼ି ଅଟକେଇବେ?
ତିନିଟି ଗାଡ଼ି ଅଛି।
ଆଗକୁ କ'ଣ ଷ୍ଟେପ୍ ନେବେ?
ଆମକୁ ଯେବେ ନ ଶୁଣେ ଆମେ ପଛେ ମରିବୁ, କିନ୍ତୁ ଆମେ ଛାଡ଼ିବୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।